ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ବୁଧବାର। ତ ଦେଖାଯାଉ ଆଜି ଦିନଟି କିପରି ଅତିବାହିତ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତା ପୂର୍ବରୁ ମୁଁ ସକାଳୁ ଅଲରେଡ଼ି ଉଠି ଠାକୁର ପୂଜା କରିସାରିଲିଣି ଆଉ ମସଲା ଭାତ ବନେଇଥିଲୁ, ଯାହାକି କାଲିର ଭାତ ଥିଲା। ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରୁଛି। ମସଲା ଭାତ ବନେଇ ତ ସାରିଲିଣି, ରେସିପି ତ ସେୟାର କରିପାରିନି, ସରି। ତ ଆସନ୍ତୁ ଏନ୍ଜୟ କରିବା। ଫ୍ରେଣ୍ଡ ମାନେ, ବେଡ଼ସିଟ୍ କେତେ ସୁନ୍ଦର ଦେଖାଯାଉଛି ନା? ରାମ ପାଇଁକି ଆଉ ଶ୍ୟାମ ପାଇଁକି ଖେଳିବାକୁ କେତେ ସୁନ୍ଦର ହେଇଛି ନା ଟେଡି।
ନାନୀ, ଆମର ରାମ ବେଟା ଶ୍ୟାମ ବେଟା ଶୋଇଛନ୍ତି।
Hi friend, good morning. Ram ଆଉ ଶ୍ୟାମ ଶୋଇଛନ୍ତି। ମୁଁ ଏବେ ତାଙ୍କୁ ଆପଣମାନଙ୍କୁ ଦେଖେଇ ନେଉଛି ସେମାନେ କେମିତି ଶୋଇଛନ୍ତି। ଦୁଇ ଭାଇ ଗୋଟେ ଟାଇପ୍ର ଶୋଇଛନ୍ତି। ଏପଟେ ଦେଖନ୍ତୁ ଶ୍ୟାମ ବାବାଙ୍କୁ, ଆଉ ଚାଲନ୍ତୁ ସେପଟ ରୁମ୍କୁ ଦେଖିବା ରାମ ବାବାଙ୍କୁ କେମିତି ଗୋଟେ ଟାଇପ୍ର। ରାମର ଦେହ ଭଲ ନଥିଲା, ତ ତାକୁ ମୁଁ ଖାଲି ପେଟରେ ଏବେ ମେଡ଼ିସିନ ଦେଇ ନେଉଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ ତାକୁ କେତେ ଜୋରରେ ନିଦ ଅଛି। ତାର ମେଡ଼ିସିନ ଗୁଡ଼ିକ ଅଛି ଏଇଠି। ଟାଇମ୍ ତ 7ଟା ହେଲାଣି, ତ ମୋର ଠାକୁର ପୂଜା ମଧ୍ୟ ସରିଗଲାଣି। ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ଆମର ଖିଡ଼କି ଲାଗିଯାଇଛି ଆଉ ଦୁଇ ଟାଇପ୍ର ଲାଗିଛି। ଠାକୁର ଘରେ ଗୋଟେ ଟାଇପ୍ର ଆଉ ଅଲଗା ରୁମ୍ରେ ସବୁ ଗୋଟେ ଟାଇପ୍ର। ତ ଆପଣମାନଙ୍କୁ କେଉଁ ଟାଇପ୍ର ଖିଡ଼କି ଭଲ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଇଏ ହେଉଛି ମସଲା ଭାତ। ଫ୍ରେଣ୍ଡ ମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଥିରେ ପଡ଼ିଛି ଗାଜର, ବିଟ୍, ମଟର ଛୁଇଁ ଆଉ ଛୁଇଁ, ଟମାଟୋ, ପିଆଜ, ରସୁଣ, ଅଦା, ଘିଅ, କ'ଣ କ'ଣ ସବୁ ଆଡ଼୍ ହେଇଛି ମୁଁ କହିଦେଲି, ବଟ୍ ରେସିପି ସେୟାର କରିପାରିନି, ସେଥିପାଇଁ କି ସରି। ଆଜିର ରୋଷେଇରେ ଖଡ଼ା ଶାଗ ହେବାର ଅଛି ଆଉ ମଞ୍ଜା ମଧ୍ୟ ହେବାର ଅଛି।
ଖାଇଗଲା ଭୋଗ।
ଆମ ବୋଉ ଏପଟେ ମଞ୍ଜା କାଟି ନେଉଛନ୍ତି ଆଉ ଦିଦି ଖଡ଼ା ଶାଗ ବାଛି ନେଉଛନ୍ତି। ମଞ୍ଜାରେ ହଳଦୀ ପକାଇକି ବୋଉ କେମିତି ବନେଇ ଦେଇଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଏପଟେ ମସଲା କରିସାରିଲିଣି ଆଉ ସେଥିରେ ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରି ନେଇଛି। ତାପରେ ମସଲାରେ ମୁଁ ଆଡ଼୍ କରିଛି ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ଏମିତି କିଛି। ତ ଆଳୁ ଭଲ ଭାବେ କଷି ହେଇସାରିବା ପରେ ସେଇ ଯେଉଁ ମଞ୍ଜା ଅଛି ତାକୁ ଆଡ଼୍ କରିନେବି। ତାପରେ ହେଇଯିବ ମଞ୍ଜା ତରକାରୀ। ତ ଫ୍ରେଣ୍ଡ ମାନେ, ମୁଁ ଏବେ ମଞ୍ଜାକୁ ଆଡ଼୍ କଲି।
ଏଇଠି ଆମର ଭାଉଜ ତରକାରୀ କରୁଛନ୍ତି, ମଞ୍ଜା ତରକାରୀ। ବଢ଼ିଆ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗିବ। ଆଉ ଏ ଟମାଟର ଭଜା ହବ ଗୋଟା। ଆଉ ଆମ ବଡ଼ ଭାଉଜ କୁଆଡ଼େ ଗଲେ? ଏଇଠି ଅଛନ୍ତି, ଭାତ ଚୁଲି ଜାଳୁଛନ୍ତି, ଭାତ ରାନ୍ଧୁଛନ୍ତି। କେଡ଼ ବଡ଼ ଝିଟଣା ହେଲା ଭାଉଜ।
60 ଟଙ୍କିଆ ଚାଉଳର ଭାତ ଖାଉଛନ୍ତି ଗଜପତି ବାବୁ। ଆମେ ହେଲେ ବି ଚାଉଳ ଖାଉଛୁ।
ଲିପା, ହାଇ କର।
ହାଇ, ମୁଁ ଖାଇବାରେ ବ୍ୟସ୍ତ।
ସେ 2 ଜଣ ଖାଇଦେ।
ଭାତ ଖାଇଦବ? ହଁ, ଭାତ ଅଛି ଆଉ।
ଇଏ ହେଉଛନ୍ତି ବଡ଼ ବୋହୂ, ଇଏ ହେଉଛନ୍ତି ମଝିଆ ବୋହୂ, ଇଏ ହେଉଛନ୍ତି ସାନ ବୋହୂ। ଇଏ ବ୍ୟକ୍ତି ଜଣଙ୍କୁ ଦଉନାହାନ୍ତି, ସେ ତାଙ୍କର ଲୁଚେଇ ନେଇ ଖାଉଛନ୍ତି।
ଭଲ ଦେଖୁଛନ୍ତି, ତିନି ଜଣଙ୍କ ଭିତରେ ଇଏ ହେଲା ତାଙ୍କ ମମି।
ମମି।
ନା, ମୁଁ ଖାଇ ଯା, ସିଏ କେତେ ସୁନ୍ଦରୀ, ତା ତରଭୁଜ ଖାଇବା କେତେ ଷ୍ଟାଇଲ। ଆମ ଯା ଭିତରୁ ଏଇଟା ହେଲା ସୁନ୍ଦରୀଟି।
ସବୁ କାଟି, ସବୁ କାଟି।
Hi friend, good evening. Friend ମାନେ, ଟାଇମ୍ ଆସିକି 7ଟା ହେଲାଣି। ତ ଆମେ ଦୁଇ ଭଉଣୀ ଏବେ ଏଇଠି ବସିଛୁ ବାରଣ୍ଡାରେ। ଦେଖନ୍ତୁ, ମୁଁ ତ ଏକାଟିଆ ଥିଲାବେଳେ କେବେ ବି ବସେ ନା, ଦିଦି ଅଛନ୍ତି ବୋଲିକି ଟିକେ ବସି ପଡ଼ିଛି। ଆଉ ଦିଦି ବସିକି ଅନ୍ୟମାନଙ୍କର ବ୍ଲଗ୍ ଦେଖୁଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରିଛି କାହାର ବ୍ଲଗ୍ ଦେଖୁଛନ୍ତି, ତାପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦିଦି ଦେଖୁଛନ୍ତି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ସେ ବ୍ଲଗ୍ ଏନ୍ଜୟ କରୁଛନ୍ତି ଆଉ ମୁଁ କହିଲି କି ମୋ ଭିଡ଼ିଓ ଟିକେ ଶୁରୁ କରିଦିଅ। ଆଉ ହାଏ ବୋଲ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।